ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଏତିକି ବେଳେ କନ୍ଧମାଳ ଗୋଛାପଡ଼ା ଥାନା ବାରାମାଲା ଗାଁରେ ପୁଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଲାଲବାହିନୀ। ସେପଟେ ଫୁଲବାଣୀ ସୁମେରୁବନ୍ଧରେ ଦୁଇଟି ପୁଲିଂ ଗାଡ଼ି ସହ ଇଭିଏମ୍ରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଏପରି କାଣ୍ଡ ଘଟାଇ ମାଓ ଅଞ୍ଚଳରେ ଭୋଟ ପୂର୍ବରୁ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀ। ତେବେ ସେଠାକାର ସ୍ଥିତି କିପରି ରହିଛି, ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଜିତ ମହାରଣା। ଅଜିତ, ଜାଣିବା ପାଇଁ ଚାହିଁବୁ, ନିର୍ବାଚନ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କନ୍ଧମାଳରେ ଏବଂ ତା ପୂର୍ବରୁ ମାଓବାଦୀମାନେ ଗୋଟେ ପ୍ରକାର ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି, କ'ଣ କହିବେ ଏବଂ ଅଧିକ ତଥ୍ୟ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ସୁପ୍ରିୟା, ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତେଣୁ କନ୍ଧମାଳ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଯାଇଥିଲା। କାଲିଠାରୁ ଜିଲ୍ଲାର 659ଟି ବୁଥ ପାଇଁ ପୋଲିଂ ଅଫିସର ମାନେ ପଳାଇଥିଲେ। 259 ବୁଥରୁ 60ଟି ବୁଥ ନକ୍ସଲ ପ୍ରବଣ ଅଞ୍ଚଳରେ ଥିଲା। ତେଣୁ 257 ନକ୍ସଲ ପ୍ରଭାବିତ ଅଞ୍ଚଳରେ ଥିବା କ୍ରିଟିକାଲ ବୁଥ ବୋଲି ସେଟା ଘୋଷଣା କରାଯାଇଥିଲା। ସେ 257 ମତଦାନ କେନ୍ଦ୍ର ପାଇଁ ଆଜି ସକାଳୁ ପୋଲିଂ ପାର୍ଟି ମାନେ ସବୁ ଫୁଲବାଣୀରୁ ବାହାରିକି ଯାଇଥିଲେ। ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ତାଙ୍କୁ ଦିଆଯାଇଥିଲା। 60 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ କମ୍ବିଂ ଅପରେସନରେ ଲାଗିଥିଲେ। କିନ୍ତୁ ମାଓବାଦୀ ମାନେ ଗୋଟେ ଖୋଲା ଚ୍ୟାଲେଞ୍ଜ ପୋଲିସକୁ ଦେଇଛନ୍ତି। ଆଜି ସକାଳ 9ଟାରୁ 10ଟା ମଧ୍ୟରେ ଫୁଲବାଣୀରୁ ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମେରୁବନ୍ଧ ଜିପିର ମିଙ୍ଗୁନ ପଦର ବୁଥକୁ ପୁଲିଂ ପାର୍ଟି ଗଲାବେଳେ ମିଙ୍ଗୁନ ପଦଠାରେ କେତେକ ଦୁର୍ବୃତ୍ତ ପୁଲିଂ ପାର୍ଟି ଯାଉଥିବା ଗାଡ଼ିକି ଅଟକାଇ ସମସ୍ତ କର୍ମଚାରୀକୁ ଗାଡ଼ିରୁ ଓହ୍ଲେଇ ଦେଇଥିଲେ ଓ ଗୋଟେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କରିଥିଲେ।
ତେବେ ଅଜିତ, ଯଦି ଆମେ କହିବା ସମ୍ବେଦନଶୀଳ ଅଞ୍ଚଳରେ ଲୋକମାନଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ ଦେଉଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯଦି ଆମେ କହିବା ନିର୍ବାଚନ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ କୁହାଯାଇଛି ସମସ୍ତେ ଭୋଟ ଦାନ କରିବା ପାଇଁ, ଭୋଟ ଦେବା ପାଇଁ। ଏଭଳି ସ୍ଥିତିରେ ମାଓବାଦୀଙ୍କର ଏଭଳି ଯେଉଁ କାଣ୍ଡ ଘଟାଇଲା ଆଜି ମାଓବାଦୀ, ଆସନ୍ତାକାଲି ଆମେ ଆଶଙ୍କା କରିବା ଲୋକମାନେ ଆସିକି ମତଦାନ କରିବେ ବୋଲି?
ଦେଖନ୍ତୁ, ଯୋଉ ମିଙ୍ଗୁନ ପଦର ଅଛି ସେଟା ସୁମେରୁବନ୍ଧ ଜିପିର ସୁମେରୁବନ୍ଧ ବର୍ତ୍ତମାନ ନୂଆ ଜିପି ହେଇଛି। ଫିରିଙ୍ଗିଆ ବ୍ଲକର ସାରିଙ୍ଗିଆ ଜିପିର ବାଇଫର୍କେସନ ହେଇଛି। ଆଉ ସେଇଟା ସବୁଠୁ କଟଅଫ ଅଞ୍ଚଳ କନ୍ଧମାଳର। ମାନେ ମୌଳିକ ସୁବିଧାରୁ ମଧ୍ୟ ସେମାନେ ବଞ୍ଚିତ। ଯେତେବେଳେ ଦୁଇଟି ଗାଡି ଗୋଟିଏ ମୋଟର ସାଇକେଲ ସେମାନେ ପୋଡ଼ିଲେ, ସେ ଗାଡି ସେ କହିଲେ ସେମାନେ କାହାର ମଧ୍ୟ କ୍ଷତି କିଛି କରିନାହାନ୍ତି। ସେମାନେ କିନ୍ତୁ କହିଥିଲେ ଯେ ଆମେ ଆପଣମାନଙ୍କର କିଛି ଶତ୍ରୁ ନାହୁଁ, ଆମେ ପ୍ରଶାସନର ଶତ୍ରୁ। ଯେହେତୁ ଆମର ପଞ୍ଚାୟତ 3 ବର୍ଷ ହେଇଯାଇଥିଲେ ମଧ୍ୟ ଏଇଠି ଆମେ ମୌଳିକ ସୁବିଧାରୁ ବଞ୍ଚିତ ଅଛୁ। ସାଧାରଣ ରାସ୍ତାଟି ଆମ ପାଖରେ ନାହିଁ, ପାଣି ନାହିଁ, ଲାଇଟ୍ ନାହିଁ, ଆମେ ବଡ଼ ଇଏରେ ଚଳୁଛୁ। ସେଥିପାଇଁ ଆମେ ଭୋଟ ବର୍ଜନ କରିବା ପାଇଁ ଆମେ କୌଣସି ପୋଲିଂ ଅଧିକାରୀକୁ ଏ ଭିତରେ ପଶେଇ ଦେବୁନୁ କହି ସେମାନେ ତିନିଟା ଗାଡି ପୋଡ଼ି ଦେଇଥିଲେ। ସୁପ୍ରିୟା।
ତେବେ ମାଓବାଦୀମାନେ ଯେହେତୁ ଭୋଟ ବର୍ଜନ କରିବା ପାଇଁ ଏବଂ ଲୋକଙ୍କର ଯେଉଁ ମୌଳିକ ସୁବିଧା ପହଞ୍ଚି ପାରିନାହିଁ ସେ କଥା ଉଠାଇଛନ୍ତି, ସାଧାରଣ ଲୋକ କ'ଣ କହୁଛନ୍ତି, ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି, ସେମାନେ ଏ ଘଟଣା ପରେ ଭୟଭୀତ ଅଛନ୍ତି କି, ଆସନ୍ତାକାଲି ସେମାନେ ମତଦାନ ଦେବେ କି?
ହଁ, ଦେଖନ୍ତୁ ସୁପ୍ରିୟା, ଆମେ ତ ପୁରା ସ୍ପଟରେ ପହଞ୍ଚି ପାରିନଥିଲୁ। ପୋଲିସ ମଧ୍ୟ ଆମକୁ ଛାଡ଼ି ନଥିଲା। ଆମେ ଯାହା ଚିତ୍ର ଉତ୍ତୋଳନ କରି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ। ଆଉ ରାସ୍ତାରେ ଆମେ ଲୋକମାନଙ୍କୁ ଭେଟିଥିଲୁ, ଯୋଉ ଲୋକମାନେ ପାଖାପାଖି ଅଞ୍ଚଳରେ ସେମାନେ ଭୟଭୀତ ହୋଇକିରି ସେମାନେ ଗାଁ ଛାଡ଼ିକିରି ପଳେଇ ଆସୁଥିଲେ। ଆଉ ସେମାନଙ୍କ ମଧ୍ୟ ଧମକ ସେମାନଙ୍କ ପକ୍ଷରୁ ଦିଆଯାଇଛି ଯେ ଗତକାଲିର ଭୋଟକୁ ସେମାନେ ବର୍ଜନ କରିବେ। କିନ୍ତୁ ଏମାନଙ୍କର ଏ ଯୋଉ ଅଧିକାର ସାବ୍ୟସ୍ତ କରିବା ସମସ୍ତେ ଇଚ୍ଛା ପ୍ରକଟ କରିଥିଲେ, କିନ୍ତୁ ମାଓବାଦୀଙ୍କ ଭୟରେ ସେମାନେ ବର୍ତ୍ତମାନ ଗାଁ ଛାଡି ଭୟଭୀତ ଅବସ୍ଥାରେ ଅଛନ୍ତି। ସୁପ୍ରିୟା।
ନିହାତି ଭାବରେ କନ୍ଧମାଳରେ ଯଦି ଆମେ ଦେଖିବା ଆସନ୍ତାକାଲି ଭୋଟିଂ ହାର କମିପାରେ ବୋଲି ନିହାତି ଭାବରେ ଆମେ ଆଶଙ୍କା କରିବା। ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ।